ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍? ଆମେ ତ ଠିକ୍ ଅଛୁ ଓ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆମେ ଏଇଟା ତ କେବେ କେବେ ଏମିତି ଭିଡ଼ିଓ ଛାଡ଼ୁଛେଁ, ତ ମୁଇଁ ଆଜି ଗୋଟେ ଭିଡ଼ିଓ ଛାଡ଼ମି। ବେଲେ ଏଇଟା ଦୀପାବଳିରେ କେନ୍ତା କରି ବଜାର କରି ଯାଇଥିଲୁ ଆଉ ସେନୁ କେତେ ଲୋକମାନେ ଭିଡ଼ ହେଇଥିଲେ। ଆଉ 2 ବର୍ଷ ହେଲା ତ ବିଲକୁଲ ବି ଆମର ଦୀପାବଳି ତ ନାଇଁ ମନଉଥାଇ, ତ ଏ ବର୍ଷ ସମସ୍ତେ ଦୀପାବଳି ମନଉଥିଲେ। ଆଉ ଆମର ଆଖେ ପାଖେ ବି ସମସ୍ତେ ଆହୁରି ଫୁଟକା ବି ତ ମାନେ ଫୁଟାବାର ବନ୍ଦ ଥିଲା। ଆଉ କିନ୍ତୁ ଏ ବର୍ଷ ଫୁଟକା କିଛି ପରିମାଣରେ ଗ୍ରୀନ୍ ଫୁଟକା ମାନେ ଫୁଟାବାର ମାନେ ସମସ୍ତେ ଫଟାଲେ, କିନ୍ତୁ ସବୁ ଜାଗାନେ ତ ଗ୍ରୀନ୍ ଫୁଟକା ବି ଏମିତି ନାଇଁ ମିଲୁଥାଇ। ବୋଲେ ଏ ଫୁଟକା ମାନେ ସବୁ ଏ ଝିରଝିରି ଏଇଟା ମାନେ, ଆଉ ଅନେକ ଲୋକ ତ ବହୁତ ଆବାଜର ଫୁଟକା ମାନେ ବି ଫୁଟେଇଲେ। ଆଉ ଆମେ ବି ଆମର ପାଖେ କିଛି ଆବାଜରଟା ନାଇଁ ଫୁଟେଇ, ଏ ଝିରଝିରିର ମାନେ ସବୁ ଆମ ନିନି ଏଇଟା ଫୁଟେଇଲା। ଆଉ ଏ ଚକ୍ରି ବାହନ ଯେନ୍ଟା କହେସନ୍ ହେଟା ମାନେ, ଆଉ ଏମିତି ଆବାଜ ହେବାରଟା ମାନେ କିଛି ନାଇଁ ଫୁଟେଇ। ଆଉ ଆପଣ ଦେଖୁନ୍ ଆଉ ଆମ ଦୀପାବଳିର ମାନେ ଭିଡ଼ିଓଟା। ଏଇଟା କାକି ଦୀପାବଳି ଦିନ ଏଇଟା ପିଠା କରୁଛନ୍। ଦେଖୁନ୍ ପିଠା କେନ୍ତା କରି କାକି କରୁଛନ୍। କାକରା ପିଠା, ନଡ଼ିଆ ଦେଇ କରି ଯେନ୍ ପିଠା ନାଇଁ କରସନ୍ କେ, ପିଠା ଧ୍ୟାନ କରିକି କରୁଛନ୍। ଆଉ ଏଇଟା ତାଙ୍କେ ନିଜେ ସବୁ କଲେ ଆଉ ଏଇଟା ଛାଣୁଛନ୍। ଆଉ ଅଧା ଏଇଟା ବି ଛାଣି ସାରିଲେନ ବି ଏଇଟା ଥୁଇଛନ୍। ଏଇଟା ଦେଖୁନ୍ ପିଠା କେତେ ବଢ଼ିଆ ହେଇଛେ। ଏଇଟା ତ ନଡ଼ିଆ ନାଇଁ ଦେଲା ପିଠା, ଆଉ ଅଧା ନଡ଼ିଆ ପୁର ଦିଆ ହେଇଛେ। ଆଉ ଆମ ଘରେ ତ କିଏ ନଡ଼ିଆ ପୁରଟା ଖାଇସି, କିଏ ନଡ଼ିଆ ପୁର ନାଇଁ ଦେଲାଟା ଖାଇସି, ତ ହେଥିର୍ଲାଗି ଏଇଟା ଶାମୁକା ଡିଜାଇନରେ ପିଠା କରାହେଇଛେ। କେତେ ବଢ଼ିଆ ଦେଖାଯାଉଛେ।
ଛାଣି କରିକି ଆଉ ଏପଟେ କାକିଟା ବାସନ।
ଏଇଟା କାକି ମାନେ ଡେକ୍ଚି ଦଉଛନ୍, ଏଇଟା ସଫା କରି ଦଉଛନ୍ ବେସିନ୍।
ପିଠା କରୁଛନ୍
ଆଉ ଏଇଟା ମୁଇଁ ପିଠା। ଏଇଟା ଦେଖୁନ୍, ଆମର୍ ଦୀପାବଳିରେ ଦୋକାନ ମାନେ ଯେତ୍କି ସବୁ ନାଇଁ ରୋଡ଼ ସାଇଡ଼୍ରେ ଇ ପିତଲ ସାମାନ ମାନେ କେତେ ଡିଜାଇନର ଦୀପ ମାନେ ବଡ଼ ସାନୁ ବଡ଼ ପତେ ପୁରା ସବୁ ଡିଜାଇନ ଡିଜାଇନର ପିତଲ ଜିନିଷ୍ ମାନେ ସବୁ ବିକ୍ରି ହଉଥିଲା। ଗଡ଼ୁ, ଆରତି ଦେବାଟା, ଥାଲି, କେତେ ଜିନିଷ୍। ଆଉ ଏଇ ବଡ଼ଟା ମାନେ ଏଇଟା ଦୀପ ମାନେ ସବୁ। ଏଟା ରୋଡ଼ ସାଇଡ଼୍ରେ ବିକ୍ରି ହଉଛି। ଆଉ ବହୁତଟେ ଦୋକାନ ମାନେ ପୁରା ରୋଡ଼ ସାଇଡ଼୍ରେ ବିକ୍ରି କରୁଥିଲେ। ତ ଯାହାକେ ଯେନ୍ଟା ମନ ଲାଗୁଥିଲା ସେ ସେଟା ଗୋଟେ ଗୋଟେ କିଣି ନଉଥିଲେ ଦୀପାବଳି ଲାଗି। ଦୀପାବଳି ଧନତେରସକେ ଯେନ୍ ନାଇଁ କିଣସନ୍ କେଁ, ସେ ଦୀପାବଳିରେ ବି ଇଟା ଦୀପ୍ ହଉ କି ଜାଣା ହଉ କିଣିଲେ ଭଲ୍ ବୋଲିକିନା ଏଇଟା ସମସ୍ତେ କିଣସନ୍। ଏଇଟା ଗୋଟେ ଛୋଟ ଛୁଆ ଦେଖୁନ୍। ଆଉ ଏଇଟା ଫୁଲ ମାନେ ସବୁ ବିକ୍ରି କରବା ଲାଗି, ସଜାବା ଲାଗି। ଆଉ ଏଇଟା ସାଇଡ୍ ନେ ରୋଡ଼ ସାଇଡ୍ରେ କଣ୍ଢେଇ, ପ୍ଲାଷ୍ଟିକର ଜିନିଷ ମାନେ, ଗମଲା ମାନେ କେତେ କାଣା ବିକ୍ରି ସବୁ ହଉଛି। ଆଉ ଏଇଟା ଆମର ଗଲା ଲକ୍ଷ୍ମୀ ଟକିଜ୍ ଯେନ୍ ଓଭର ବ୍ରିଜ୍ ତଳେ, ଏଟା ସେ ଆଡ଼କେ ବିକ୍ରି ହଉଛି ସିଧା ସେଇପଟେ ନେଲସନ୍ ମଣ୍ଡେଲା ପୁରା ଛକ୍ ତକ୍ ସବୁ ପ୍ରକାର ଜିନିଷ ମାନେ। ଏତେ ଭିଡ଼ ଥିଲା ଯେ ନାଇଁନ ପୁରା ବାଟ ଦିଆ ଦୁଇ ବି ନାଇଁ ହେଇପାରୁଥାଇ, ପୁରା ବହୁତ ଗହଳି ଥିଲା। ଆଉ ଏଇଠି ବି ପୁରା ସାଇଡ଼୍ରେ, ଦୁଇ ସାଇଡ଼୍ରେ ବି ଦୋକାନ, ଆଉ ସେ ଓଭର ବ୍ରିଜ୍ ତଲେ ବି ପୁରା ସମସ୍ତେ ଦୋକାନ କରି କରି ଏଟା ବିକୁଥିଲେ। ସବୁ କିଏ ନଡ଼ିଆ ଦୋକାନ ତ ଫୁଲ୍ ଦୋକାନ ପୁରା। ସେ ଫୁଲ୍ ମାନେ ବି କେଜି ଅନୁଯାୟୀ ବିକ୍ରି ହେସି ଫୁଲ ବି। ଆଉ କାଚି, ମାଟିର୍ କାଚି ମାନେ ବି ସବୁ ବିକ୍ରି ହଉଥିଲା। ଏଟା ଦେଖୁନ୍, ଏଇଟା ଆମେ ଏଇଠି ଫୁଲ୍ କିଣିଲୁ। ଏଇଟା ସେ ରାଣୀ ମଖମାଲି ଫୁଲ୍ ନାଇଁ କହେସନ୍ ଯେ, ଏଇଟା କହୁଥିଲା 100 ଗ୍ରାମକେ 20 ଟଙ୍କା କହୁଥିଲା ବେଲେ ଆମେ ଏଇଟା ଇନୁ ଏକା କିଣିଲୁ ରାଣୀ ମଖମାଲି ଫୁଲ୍। କେଜିରେ ମାପିକି ଦଉଛେ ଦେଖନ୍। ଆଉ ଆମର୍ ଗାଁ ମାନକେ ତ ଯା ଘରଟା ତୁଲି ଆନଲେ ବି କିଛି ନାଇଁ ସେ। ଆଉ ଏଇଟା କାଚି କିଣିଲୁ, ମାଟିର୍ କାଚି ଏଇଟା। ଯିଏ ଯିଏ ଯାହା ଯାହାଟା ଦରକାର ସେ ସେ ସେଟା ନେଇକି ଯାଉଥିଲେ। ଆମେ ଖାଲି ମାଟିର୍ କାଚିଟା ଧରିକି ଆସିଲୁ, ନିନି ଆର୍ ମୁଇଁ ଏଇଟା। ଆଉ ଇଟା ଦେଖୁନ୍, ଇଟା ମୁଦି ମାନେ ଯେନ୍ ଇଟା ବି ବିକ୍ରି ନାଇଁ ହେସି କେ ରୋଡ ସାଇଡ଼୍ରେ ପୁରା। ଦେଖୁନ୍, ହାତେ ମାନେ ଲଗାସନ୍ ଆଜକାଲ ପୁରା ବାହାଘର ବେଲକେ। ଆଜିକାଲି ତ ସମସ୍ତେ ବାହାଘର କାଏଁଟା ସବୁବେଲେ ଲଗଉଛନ୍। ଆଉ ଏଇଟା ହଉଛି ଆମର୍ ଗୋଲ ବଜାର, ମା ଦୁର୍ଗାଙ୍କର ମନ୍ଦିର ଏଇଟା। ଆଉ ଏଇଟା ମାନେ ଗୋଲ ବଜାରର ଦୋକାନ ମାନେ ଦେଖୁନ୍, ଫୁଲ୍ ମାନେ ବି କେତେ ଡିଜାଇନର ଫୁଲ ମାନେ ବି ସବୁ। ଏଇଟା ହଉଛି ପ୍ଲାଷ୍ଟିକ ଫୁଲ ବି ଆଉ ଅସଲି ଫୁଲ ମାଲା ମାନେ ବି ସବୁ ବିକ୍ରି ହଉଛି। ଏଇଟା ଆମେ ବାଣ କିଣି ଯାଇଥିଲୁ ଇନକେ। ବାପରେ, ଏତେ ଭିଡ଼ ଥିଲା ଯେ ମୁଇଁ କେବେ ବି ତ ସେ ଫୁଟକା କିଣି ନେଇ ଯାଇଥାଇ। ଆଉ ଇନକେ ଫାର୍ଷ୍ଟ ଟାଇମ୍ କିଣି ଯାଇଥିଲୁ ନିନି ଆର୍ ମୁଇଁ। ଆଉ ଏଇଟା ମିଠା ଦୋକାନ ଗଲୁ, ଶକ୍ତି ମିଷ୍ଟାନ୍ନ ଭଣ୍ଡାରକେ ଯେ ମିଠା ତ କେତନି କେତେ ଇନ କରସି, କିନ୍ତୁ ଆମେ ଗଲା ବେଲକେ ଅଧା ମାନେ କେତନି କେତେ ସରି ଯାଇଥିଲା ନ ବୋଧେ। ଆଉ ଆମେ ଯେନ୍ ମିଠା ଆନମୁ ବୋଲିଥିଲୁ, ସେ ମିଠା ତ ବି ନାଇଁ ଥାଇ ସେଦିନ। ଅଲଗା ମିଠା ମାନେ ସବୁ ବିକ୍ରି ହଉଥିଲା ପୁରା। କେତେ ପ୍ରକାର ମିଠା ସେଟା ନାଁ ବି ଧରି ନାଇଁ ହୁଏ, ନାଁ ବି ନାଇଁ ଜାନୁ ଆମେ। ଆଉ ଆମେ ଖାଲି ଲଡ଼ୁ ଧରିକରି ଆସିଲୁ, ସେ ମତିଚୁର ଲଡ଼ୁ କହେସନ୍, ସେଟା ଧରିକରି ଆଇଲୁ। ଆଉ ଯେନ୍ ବର୍ଫି ସେଟା ଧରିକରି ଆଇଲୁ, କାଜୁ ବର୍ଫି ଧରିକରି ଆସିଲୁ। ଆଉ ଏଇଟା ଆମର ପାଖର ମ୍ୟାଡ଼ାମ୍ ଜଣେ, ଏଇଟା ଦେଖୁନ୍ କେତେ ବଢ଼ିଆ ରଙ୍ଗୋଲି କରୁଛନ୍, କେତେ ସୁନ୍ଦର ହେଇଛି। କେନ୍ତା ବଢ଼ିଆ କିନା କଲର୍ ଦଉଛନ୍। ଆଉ ଏଟା ବାବୁ, ତାଙ୍କର ବାବୁ ଏଟା। ଆଉ ତାଙ୍କର ଘର ଭିତରେ ବି ଏଇଟା ତ ଗେଟ୍ ବାହାରଟା, ଏଇଟା ତ ଗେଟ୍ ଭିତରଟା। ଦେଖୁନ୍ କେତେ ସୁନ୍ଦର କରି କରିଛନ୍। ଆଉ ଏଇଟା ତ ଆମ ପୂଜା ମାମା, ଆଉ ସେ ବି ଏଇଟା ରଙ୍ଗୋଲି କରୁଛେ ଆମର ବାଟ ମୁହେଁ, ଏଟା ଶିଖୁଛେ। ପୁରା ତ ଏକ୍ସପିରିଏନ୍ସ ନାଇଁ ହେବା, ଖାଲି ଆସ୍ତେ ଆସ୍ତେ ଶିଖବା, ଫିର୍ ବି ଠିକ୍ ଅଛେ ଆଉ କରୁଛେ। ମୋର ଏଇ ପେଟି ଏଇଟା ହଉଛେ ରାଉରକେଲାନୁ ଆସିଛେ। ଏଇଟାକେ ଆମ ସାନୁ ସୋନୁ ବାବୁ ଆଣି ଯାଇଥିଲା ବସ୍କେ, ଆଉ ଆଣିଲା ଏଟା ଘରେ, ଏବେ ଘରକେ ଆଣିଲା। ଆରୁ ଇଟା ରାଉରକେଲାନୁ ଆସିଲା ବୋଲେ ରାଉରକେଲାନୁ ତାର୍ ଡାଡି, ସୋନୁ ପୂଜାର ଡାଡି ଏଇଟା ପଠେଇଛନ୍। କାଣା କାଣା ପଠେଇ ଦେଇଛନ୍ ଦେଖୁଁ। ବେଗ୍ ମାନକେ ତ ଇନ ତ ଏଇଟା ପିନଟ୍ସ ଅଛେ, ଆଉ ଇଟା ତ ନ୍ୟୁଟେଲା, ଇଟା ତ କାଣା କହେସନ୍ କି ଇଟା। ଆଉ ଇଟା ତ ଦେଖୁନ୍, ଏଟା ମାନେ ସବୁ ପଠା ହେଇଛେ ବ୍ୟାଗରେ। ଆଲମଣ୍ଡସ୍, କାଜୁ, ଏଟା ମାନେ ସବୁ ବାହାର କରସି।
ଆଉ ଇନୁ ବି ଆହୁରି ପଠା ହେଇଛେ ମିଠା ବୋଧେ। ଏଇଟା କାଁ କାଁ ମିଠା ଯେ ଇଆଡ଼େ ଦେଖମା। ଏଇଟା ବି ମିଠା। ଏଇଟା ବି ମିଠା। ଆଉ ଦେଖୁ କାଁ କାଁ ମିଠା ଯେ ଟିକେ। ପିପଲାନିରୁ ବୋଧେ, ସେନର୍ ପିପଲାନିରଟା ଇନୁ ଦେଖାସି। ଓ ଏଇଟା ଲଡ୍ଡୁ, ସେ କାଁଟା ମତିଚୁର କହେସନ୍ ଏଇଟା। ଇ ମିଠା ଦେଖମା କାଁ ମିଠା ଯେ। ଏଇଟା ଆମର୍ ନିନି ତ ପୁରା ଏଇଟା ରଙ୍ଗୋଲି କରିଛେ, ସବୁ ସରାଲାନେ। ଆଉ ଏଇଟା ଦୀପ ଜଲା ଯାଇଛେ ଦୀପାବଳି ସନ୍ଧ୍ୟାଟା। ସନ୍ଧ୍ୟାରେ ଏଇଟା ସଜେଇ କରି ଆଉ ଏଟା ଲିଚୁ ମାନେ ବି ଲଗେଇଛୁଁ। ଆଉ ଆମ ଆଖ ଘର୍ ପାଖେନେ ଯେତ୍କି ବି ଥିଲେ ଏଇ ବର୍ଷ ତ ସବୁ ମନଉଛନ୍ ଦୀପ ଜାଲିକି ଆଉ ଫୁଟକା ଫୁଟେଇକି। ଦେଖୁନ୍ କେତେ ସୁନ୍ଦର କରି ଇଟା ସଜା ହେଇଛେ। ରାତିରଟା ତ କ୍ଲିଅର୍ ନାଇଁ ଦେଖାଯିବା, ଫିର୍ ବି ଦେଖା ଯାଉଛେ। ରାତିରଟା ତ ଏନ୍ତା ହିଁ ଦିଶବା। ଆଉ ଏଇଟା ଆମର ପ୍ରତ୍ୟୁଷ ଆଉ ଗୁଡି ଆଉ ଝିରଝିରି ଏଇଟା ଲଗଉଛନ୍। ଆଉ ଏଇଟା ଆମର ନିନି, ପୂଜା ମାମା, ଆଉ ସେ ସାଇଡ଼୍ରେ ଆମର ଗୁଡୁ ବି ଠିଆ ହେଇଛେ, ସିଆଡ଼େ ଦେଖୁଛେ। ଆଉ ଦେଖନ୍, ଏଇଟା ସେ ଚକ୍ରି ବାହନ ଘୁରି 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 କରି ପୁରା ଘୁରିଗଲା। ମୋର୍ ଗୋଡ଼ ପାଖକେ ଥିଲା ଯେ ମୁଇଁ ଏପଟେ ପଲେଇ ଆଇଲି। ଆଉ ଇଟା ତ 2 ବର୍ଷ ହେଲା ଛୁଆମାନେ ଏଇଟା ନାଇଁ କରୁଥାଇ, ଇ ବର୍ଷ ଆଉ ଏଇଟା କରୁଛନ୍ କରୋନା କମିଗଲାକେ। ଦେଖୁନ୍, ଆମର୍ ସେ ଘର୍ ପାଖେ ପୁରା ବାଟ ଦ୍ୱାର ପାଖେ ଏକା କେତେ ବଢ଼ିଆ କିନା ସଜେଇଛନ୍। ଆଉ ସେ ଆଡ଼େ ବରୁଆଟା ଆମର କୁମ୍ପି ଲଗାଇ ହେଲା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ବି ଲଗା, କେତେ ବଢ଼ିଆ ଦିଶୁଛେ। ଆଜିର ଭିଡ଼ିଓଟା ବାସ୍ ଏତ୍କି। ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ ସେୟାର କରବେ। ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ସ୍କିପ୍ ନାଇଁ କରବେ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରବେ, ତେବେ ସିନା ଜାନବେ ଯେ ଆଉ ଭିଡ଼ିଓ ଭିତରେ କାଣା କାଣା ଅଛି। ଆଉ ସ୍କିପ୍ କଲେ ତ ଆପଣ ଜାଣି ନାଇଁ ପାରନ୍ କାଣା ଅଛି କାଣା ନାଇଁ। ତ ହେଥିଲାଗି ପ୍ଲିଜ୍ ଆପଣମାନେ ସ୍କିପ୍ କରିକି ନାଇଁ ଦେଖିବେ। ଜୟ ମା ସମଲେଇ।